ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଏମିତି ମନ୍ତ୍ର କହିବାକୁ ଯାଉଛୁ, ଯାହାର ଜପ କରିବା ଦ୍ୱାରା ହିଁ ଆପଣଙ୍କୁ ଧନ ଲାଭର ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଅଧା ଜ୍ଞାନ ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ। ବନ୍ଧୁଗଣ, ଆମେ ଏଇଟାରେ କହି ରଖୁଛୁ ଯେ କେବଳ ଶ୍ରୀକୃଷ୍ଣ ନାମଟି ହିଁ ହେଉଛି ଗୋଟିଏ ମନ୍ତ୍ର ଅଟେ। ଶାସ୍ତ୍ରରେ କୁହାଯାଇଛି ଯେ କେବଳ ଶ୍ରୀକୃଷ୍ଣ ନାମ ମାତ୍ରକୁ ଜପ କରିବା ଦ୍ୱାରା ହିଁ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଯାଇଥାଏ। ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସମାହିତ ହୋଇଛି। ପ୍ରତିଦିନ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ମନୋବଳ ବଢ଼ିବା ସହିତ ମନୋବାଞ୍ଛିତ ଫଳର ପ୍ରାପ୍ତି ହୋଇଥାଏ। ଯାହା ଚାହିଁଥାନ୍ତି ଆପଣ ନିଶ୍ଚିତ ଭାବରେ ମିଳିଥାଏ। ଏହା ସହିତ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି ମଧ୍ୟ କୁହାଯାଇଥାଏ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନୁଥିବା ଭକ୍ତମାନଙ୍କର ସଂଖ୍ୟା କେବଳ ଭାରତ ଭିତରେ ସୀମିତ ହୋଇ ରହିନାହିଁ, ବରଂ ସାରା ଦୁନିଆରେ ତାଙ୍କର ନାମର ମହିମା ରହିଛି। ଲୋକମାନେ ତାଙ୍କୁ ପ୍ରେମ, ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରିଥାନ୍ତି। ତେଣୁ ବନ୍ଧୁଗଣ, ଅପାର ଧନର ପ୍ରାପ୍ତ କରିବା ପାଇଁ ଏହି ମନ୍ତ୍ରର ଜପ ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଗୋ ବଲ୍ଲଭାୟ ସ୍ୱାହା। ହଁ ବନ୍ଧୁଗଣ, ମାତ୍ର ଦୁଇଟି ଶବ୍ଦର ଏହି ମନ୍ତ୍ର ଆପଣଙ୍କୁ ଅପାର ଧନର ପ୍ରାପ୍ତି କରାଇପାରିବ। କିନ୍ତୁ ମନେ ରଖନ୍ତୁ ଯେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସମୟରେ ଗୋଟିଏ ଅକ୍ଷର ଯେମିତି ଭୁଲ ନ ପଢ଼ନ୍ତି ବା ଭୁଲ ଉଚ୍ଚାରଣ ନ କରନ୍ତି, ଏହା ପ୍ରତି ସତର୍କ ରୁହନ୍ତୁ। ନଚେତ ଏହାର ଫଳ ଆପଣଙ୍କୁ ମିଳିପାରିବ ନାହିଁ ଓ ଆପଣଙ୍କୁ ଧନ ଲାଭର ପ୍ରାପ୍ତି ହୋଇପାରିବ ନାହିଁ। ଏହି ମନ୍ତ୍ରକୁ ଅଧିକରୁ ଅଧିକ ଥର ଜପ କରନ୍ତୁ। ମନ୍ତ୍ରର ଉଚ୍ଚାରଣ ଠିକ୍ ଭାବରେ କରିବା ନିହାତି ଦରକାର। ଅତି କମରେ 1021 ଥର ଏହି ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ, ତେବେ ଯାଇ ଏହି ମନ୍ତ୍ର ସିଦ୍ଧି ଲାଭ କରିପାରିବ। ତେବେ ବନ୍ଧୁଗଣ, କ'ଣ ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି? ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି କି? ଯଦି ହଁ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।